ବଡଚଣାରେ ବସ ରହଣୀ ପାଇଁ ବଡଚଣା ବାସିଙ୍କ ଜାତୀୟ ରାଜପଥରେ ଧାରଣା। ଯାଜପୁର ଜିଲ୍ଲା ବଡଚଣାଠାରେ ବସ୍ ରହୁନଥିବାରୁ ଏଠାକାର ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ନଜରରେ ରଖି ବଡଚଣା କ୍ରିୟାନୁଷ୍ଠାନ କମିଟି, ବଡଚଣା ବଜାର କମିଟି ଓ ବଡଚଣା ପଞ୍ଚାୟତବାସୀଙ୍କ ମିଳିତ ସହଯୋଗରେ ବଡଚଣା ଛକଠାରେ ସ୍ଥାନୀୟ ଜନସାଧାରଣ ବସ୍ ଅଟକାଇବା ସହ ବସ୍ଗୁଡ଼ିକୁ ଓଭରବ୍ରିଜରେ ନଯାଇ ବଜାର ଭିତରେ ଯିବାକୁ ଅନୁରୋଧ କରିଥିଲେ। ଏହାର ନେତୃତ୍ୱ ନେଇଥିଲେ ବଡଚଣା କ୍ରିୟାନୁଷ୍ଠାନର ସ୍ଥାୟୀ ସଭାପତି ମନୋରମା ଆଚାର୍ଯ୍ୟ, ବଜାର କମିଟି ସଭାପତି ଫଗୁଚରଣ ସିଂ, ସମ୍ପାଦକ ଚିତ୍ତରଞ୍ଜନ ପ୍ରଧାନ ନେତୃତ୍ୱ ନେଇଥିବା ବେଳେ ତାଙ୍କୁ ସହଯୋଗ କରିଥିଲେ ରଞ୍ଜନ କୁମାର ସିଂ, ଚିତ୍ତରଞ୍ଜନ ସିଂ, ଅଶୋକ ସିଂ, ସନ୍ତୋଷ କୁମାର ବେହେରା, ଗୀତାଞ୍ଜଳି ସିଂ, ଉମାରାଣୀ ସିଂ ଓ ବଡଚଣା ଜନସାଧାରଣ କଟକରୁ ଚଣ୍ଡିଖୋଲ ମୋ ବସ୍ ସେବା ଯୋଗାଇ ଦେବାକୁ ଦାବି ହୋଇଛି।
ଯୋଉ ସମସ୍ୟା ନେଇକରି ଆପଣ ଏ ଜାତୀୟ ରାଜପଥ ପାଖରେ ଠିଆ ହେଇଛନ୍ତି, କ'ଣ ସେ ସମସ୍ୟା ବିଷୟରେ?
ଏ ସମସ୍ୟା ଆମ ମୋର, ଆପଣମାନଙ୍କର, ଆମ ବଡ଼ଚଣାବାସୀଙ୍କର, ସମସ୍ତଙ୍କର ଏ ସମସ୍ୟା। ସମସ୍ତେ ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ଦେଖନ୍ତୁ କେତେ ଲୋକ ଗଦା ହେଇଛନ୍ତି। କାହିଁକିନା ଆମର ଯେତେବେଳେ ଗଳି ପୋଲ ନଥିଲା, ଆମେ ଲାଗିକି ଗଳି ପୋଲ ତିଆରି କରିଥିଲୁ। ତାପରେ ଆମ ଗଳି ପୋଲ ହେଲା ପରେ ବସ୍ ମାନେ ତଳେ ନ ଯାଇ, ବାଇପାସ୍ ରୋଡ଼ କରାଗଲେ ମଧ୍ୟ ତଳେ ନ ଯାଇ ଉପରେ ପଳେଇ ଯାଉଛନ୍ତି। ଶହ ଶହ ଲୋକ, ମା ଭଉଣୀମାନେ, ବୁଢ଼ା ବୃଦ୍ଧ ଲୋକମାନେ, ଯେତେ ବସ୍ରେ ଯାତ୍ରୀମାନେ ଯିବା ଆସିବା କରୁଛନ୍ତି, ସେଠି ନାହିଁ ନଥିବା ହଇରାଣ ହେଉଛନ୍ତି। ମହିଳାମାନଙ୍କର ସୁନା ଚେନ୍ ଛକିକିନି ଲୋକମାନେ ସୁନା ଚେନ୍, କାନରୁ ମୁଦି ସବୁ ଟାଣି ନେଇ ପଳେଇ ଯାଉଛନ୍ତି। ନାହିଁ ନଥିବା ଅକଥନୀୟ ଅତ୍ୟାଚାରର ଶିକାର ହେଉଛନ୍ତି। ତେଣୁ ଆଜି ଆମେ ସମସ୍ତେ ଏଠି ଏକାଠି ହେଇକିନି କ୍ରିୟାନୁଷ୍ଠାନ କମିଟି ତରଫରୁ ଆମେ ଆଜି ସମସ୍ତ ବସ୍କୁ ରକ୍ଷା କରି ଶାନ୍ତି ଶୃଙ୍ଖଳାର ପ୍ରଶାସନିକ ଅଧିକାରୀ, ଆପଣମାନେ ପ୍ରେସ୍ ବାଲା ସମସ୍ତଙ୍କର ସହଯୋଗରେ ଆଜି ତାଙ୍କୁ ଆମେ ଅଟକେଇକିନି ଯେ ବସ୍ କାଲିଠୁ ଏ ତଳେ, ଆଜିଠୁ ବର୍ତ୍ତମାନଠୁ ବସ୍ ତଳକୁ ତଳେ ବାଁ ପଟ ତଳେ ବାଇପାସ୍ରେ କଟକ ଯାଉଛନ୍ତି, ଫେରିଲା ବେଳେ ପୁଣି ଡାହାଣ ପଟ ବାଇପାସ୍ରେ ତାଙ୍କ ରୁଟ୍ରେ ସେମାନେ ଯିବେ। କେଉଁମାନେ ବି ହଇରାଣ ନ ହୁଅନ୍ତୁ, ଆମର ହେଲା ମୁଖ୍ୟ ଉଦ୍ଦେଶ୍ୟ। ଯଦି ତୁମେମାନେ ନ ଯିବା ଆସିବା କରିବ ବାଇପାସ୍ରେ, ଲୋକଙ୍କୁ ନ ନେବ, ନ ଆଣିବ, କଟକରୁ ଉଠଉନାହାନ୍ତି ଲୋକମାନଙ୍କୁ, ବଡ଼ଚଣା ନାଁ ଶୁଣିଲେ ବସ୍ ପଳେଇ ଯାଉଛନ୍ତି। ତେଣୁ ତାଙ୍କୁ ଆଜି ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ୍ ଦିଆହେଲା। ଆମେ ଆରଟିଓରୁ ପରମିଟ୍ ଆଣିଛୁ କେଉଁମାନଙ୍କର ଏଠି ଷ୍ଟପେଜ୍ ଅଛି। ଯଦି ସେମାନେ ନ ରହିବେ, ତାର ପୁଣି ବିଚାର ବିମର୍ଶ କରି ଆମେ ତାର ଉପରେ ଆକ୍ସନ୍ ନେବୁ।
ବଜାର କମିଟିର ସଭାପତି। ଶୁଣନ୍ତୁ ଯେ ଏଇଟା ବଡଚଣା କ୍ରିୟାନୁଷ୍ଠାନ କମିଟି ତରଫରୁ ବଡଚଣା ବଜାର କମିଟି ମଧ୍ୟ ମାଧ୍ୟମରେ ଏଇଟା କରାଯାଉଛି। ତେଣୁ କୌଣସି ବସ୍ ଏଠି ଅଟକୁନାହାନ୍ତି। ସବୁ 99 ଖଣ୍ଡ ବସ୍ର ପରମିଟ୍ ଥିଲାବେଳେ ଖଣ୍ଡିଏ ବସ୍ ବି ତଳକୁ ଯାଉନାହାନ୍ତି। ତେଣୁ ଆମେ ଆଜି ଦିନରେ ଏଇ କାର୍ଯ୍ୟକ୍ରମ ଗାଡ଼ି ଅଟକାଇବା ପାଇଁ ନିଷ୍ପତ୍ତି ନେଲୁ।
ଯଦି
ହେବ ଆଉ।
ସମ୍ପାଦକ, ସାଧାରଣ ସମ୍ପାଦକ ଚିତ୍ତରଞ୍ଜନ ପ୍ରଧାନ। ଆଜି ଅକଥନୀୟ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଗୋଟେ ଗର୍ଭବତୀ ସ୍ତ୍ରୀ ଲୋକ, ସେ ଚାଲି ଚାଲି 2 କିଲୋମିଟର ଯାଉଛି। ଏଠି ପାଖରେ ଏଇଟା ହେଉଛି ବଡଚଣା ନିର୍ବାଚନ ମଣ୍ଡଳୀ ହେଡ଼କ୍ୱାର୍ଟର। ଏଠି ଥାନା ଅଛି, ତହସିଲ ଅଛି, ସବରେଜିଷ୍ଟ୍ର ଅଛି, ବିଶେଷ ମେଡ଼ିକାଲ ରହିଛି, ଯେଉଁଠି ଜଣେ ରୋଗୀ ଲୋକ ସେ ବି ଚାଲି ଚାଲି ଯାଉଛି, ଥକାମରା ହେଇଯାଉଛି। ତା ଆମେ ନିଜେ ଆଖିରେ ଦେଖୁଛୁ। ଆର ବସ୍ ଗୁଡ଼ିକୁ ଯେତେ ଅନୁରୋଧ କଲେ ବି, ଆଗରୁ 3-4 ଥର ଅନୁରୋଧ କରାଯାଇଛି, ସେମାନେ ଅଟକୁନାହାନ୍ତି। ଏହାର ପ୍ରତିବାଦରେ ଆଜି ବସ୍ ଅଟକାଯାଉଛି ଏବଂ ବସ୍ ଗୁଡ଼ିକୁ ତଳେ ଦେଇ ଯିବା ପାଇଁ ଅନୁରୋଧ କରାଯାଉଛି। ଏ ସମସ୍ୟା ସମାଧାନ ହେବା ପାଇଁ ଆମେ ଚେଷ୍ଟିତ। ଯଦି ନ ହୁଏ, ଆଗାମୀ ଦିନରେ ଆହୁରି ତୀବ୍ରତର ହେବ ଆନ୍ଦୋଳନ। ଏ ଜନସାଧାରଣଙ୍କ ସମସ୍ୟା, ଏଠି ସମସ୍ତଙ୍କର ସହଯୋଗ ଆମେ କାମନା କରୁଛୁ।
ଯାଜପୁରରୁ ଜିଲ୍ଲା ପ୍ରତିନିଧି ପ୍ରକାଶ ଜେନାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।